ସେମିତି ଆମେ ବାବୁ, ମୁଁ ଆଉ ପିଣ୍ଟୁ ଭାଇ ଚାଲିଗଲେଣି। ଏଇଠି ତାଙ୍କରି ଘରେ ସୁଟିଂ ହେଉଥାଏ ସୁନା ପିଲା ସ୍କ୍ରୁ ଢିଲା। ସେ ସିନେମାରେ ଆମେ ଚାରିଜଣ ଅଭିନୟ କରୁଥାଉ। ଏଇଠି ପପୁ ଭାଇ ତ ଉତ୍ତମ ଭାଇଙ୍କ ସହିତ ପ୍ରତ୍ୟେକ ଦିନ ଦେଖା ହୁଏ। ଭାରି ଖୁସି ଲାଗେ ମୋତେ। ଯେଉଁ ଲୋକକୁ ମୁଁ ପିଲାବେଳୁ ଟିଭିରେ ଦେଖୁଥିଲି, ସେ ଲୋକ ଘରେ ମୁଁ କାମ କରୁଛି, ସିଏ ମୋର ଏତେ କେୟାରିଂ ନେଉଛନ୍ତି, ବହୁତ ମୋତେ ଖୁସି ଲାଗେ, ବହୁତ ଇଣ୍ଟରେଷ୍ଟିଂ ଲାଗେ। କାରଣ ମୁଁ ଯାହା ଖାଏ, ଉତ୍ତମ ଭାଇ ମୁଁ ଆସିଲା ବେଳକୁ ଟିକି ଅପାକୁ କହିଥିଲେ ଥରେ ଯେ ପ୍ରଜ୍ଞା ଆସିବ, ତାଙ୍କର ଗୋଟେ ଆମ୍ବ ଗଛ ଅଛି, ହଁ, ଯେ ଆମ୍ବ ନସି ପକାଇ ପଖାଳରେ ଟିକେ ଆଉ ଟିକେ କୋବି ଆଳୁ ଭାଜିଦେବ, କାରଣ ସେ ପଖାଳ ଖାଇବାକୁ ଭଲ ପାଏ, ତା ପାଇଁ ଟିକେ ପଖାଳ କରିବ। ତ ମୁଁ ଏଇଠି ପ୍ରତ୍ୟେକ ଦିନ ଟିକି ଅପାଙ୍କ ଘରେ ମୁଁ ପଖାଳ ଖାଏ। ଆଉ ସିନେମାରେ ଏଇଠି ତାଙ୍କରି ଘର ଚାରିପଟେ ଆମର ସୁଟିଂ ହେଉଥିଲା। ବହୁତ ମଜା ଲାଗେ ଏବଂ ବହୁତ ଭଲ ମଣିଷ ସିଏ। ମୁଁ ଗୋଟିଏ କଥା କହିବି, ଉତ୍ତମ ଭାଇ ହୃଦୟରୁ ବହୁତ ଖୋଲା ମଣିଷ। ତେଣୁ ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି, ଉତ୍ତମ ଭାଇଙ୍କୁ ପୁଣି ଥରେ ଓଡ଼ିଆ ସିନେମା ଜଗତକୁ ପଠାନ୍ତୁ।